ଆଜିଠୁ ବସିବ ବିଧାନସଭା ବଜେଟ୍ ଅଧିବେଶନ। ମାତ୍ର 6 ଦିନ ପାଇଁ ଏ ଅଧିବେଶନ ବସିବ। ତେବେ ଏହା ସରଗରମ ହେବ ବୋଲି କୁହାଯାଉଛି। ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବ ବିରୋଧୀ। ଆଜି ବିଜେପି ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କୁ ଘେରିବା ପାଇଁ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛି ଦଳ। ଆଜି ସକାଳେ କଂଗ୍ରେସ ଓ ବିଜେଡିର ବିଧାୟକ ଦଳ ବୈଠକ ହେବା ନେଇ ସୂଚନା ରହିଛି। ପୂର୍ବାହ୍ନ 11ଟାରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଅଭିଭାଷଣ ରଖିବେ। ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ ଏବଂ ପୂର୍ବତନ ବାଚସ୍ପତି ତଥା ବିଧାୟକ କିଶୋର ମହାନ୍ତିଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହେବ। ଏଥର ବିଧାନସଭା ଅଧିବେଶନ କୋଭିଡ କଟକଣା ଭିତରେ ହେବ। ଏଥିପାଇଁ ବୁଧବାରଠୁ ବିଧାନସଭା ପରିସରରେ କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ଚଳିତ ବର୍ଷ ବଜେଟ୍ ଅଧିବେଶନ 6 ଦିନ ପାଇଁ ରହିବ। ପ୍ରତ୍ୟେକ ଦିନ ଦୁଇଟି ପର୍ଯ୍ୟାୟରେ 5 ଘଣ୍ଟା ଅଧିବେଶନ ଚାଲିବ। କୋଭିଡ କଟକଣାକୁ ପାଳନ କରି ସକାଳ 10:30ରୁ 1:30 ଓ ଅପରାହ୍ନ 4ଟାରୁ 6ଟା ଯାଏଁ ଗୃହ ଚାଲିବ। ମାର୍ଚ୍ଚ 30 ତାରିଖରେ ଅନ୍ତରୀଣ ବଜେଟ୍ ବା କାମଚଳା ବଜେଟ୍ ଉପସ୍ଥାପନ ହେବ।